ଐତିହାସିକ ନନ୍ଦପୁର ଜଗନ୍ନାଥ ମନ୍ଦିରର ରଥଯାତ୍ରା ବେଳେ ଗୁରୁବାର ରାସ୍ତାରେ ଅଟକି ରହିଥିବା ରଥ ଶୁକ୍ରବାର 4ଟା ସମୟରେ ମାଉସୀମା ମନ୍ଦିର ପହଞ୍ଚିଛି। ଗୁରୁବାର ପୁରୋହିତ ରାଜକିଶୋର ରଥଙ୍କ ଦ୍ୱାରା ରଥ ପ୍ରତିଷ୍ଠା ପରେ ବ୍ରାହ୍ମଣ ନିଯୋଗ ପହଣ୍ଡି ବିଜେ ନୀତି ସମ୍ପନ୍ନ କରି ଚତୁର୍ଦ୍ଧା ମୂର୍ତ୍ତିକୁ ରଥାରୂଢ଼ କରିଥିଲେ। ତହସିଲଦାର ଦେବବ୍ରତ ମହାରଣା ଛେରା ପହଁରା ବିଧି ସମ୍ପନ୍ନ କରିବା ପରେ ବିଧାୟକ ରାମଚନ୍ଦ୍ର କାଡ଼ାମ, ବିଡିଓ ଦୁର୍ଗାପ୍ରସାଦ ଦୋରା, ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ ପ୍ରମୁଖ ରଥ ନିର୍ମାଣ ଓ ନୀତିକାନ୍ତିରେ ସାମିଲ ଦେବୋତ୍ତର କମିଟିର ସଦସ୍ୟ, ବଢ଼େଇ, ବ୍ରାହ୍ମଣ, ଗୌଡ଼, କମାର, ସେବାୟତ, ପୋଲିସ, ବିଦ୍ୟୁତ ଅଧିକାରୀଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରଥଟଣା ଆରମ୍ଭ ହୋଇଥିଲା, କିନ୍ତୁ ରାସ୍ତା କଡ଼ରେ ଥିବା ଗୋପାଳ କୃଷ୍ଣ ବେବର୍ତ୍ତାଙ୍କ ମିଲ୍ ଘର ଓ ବସଷ୍ଟାଣ୍ଡ ଅପର ପାର୍ଶ୍ୱ ଥିବା ଇଲେକ୍ଟ୍ରିକ୍ ପୋଲ ସଂସ୍ପର୍ଶରେ ଆସିବାରେ ଅଧ ରାସ୍ତାରେ ଅଟକି ରହିବାରେ ତିନି ଠାକୁରଙ୍କ ସହ ପୂଜକ ସେଠାରେ ରାତ୍ରିଯାପନ କରିଥିଲେ। ଶୁକ୍ରବାର ଅପରାହ୍ନରେ ସ୍ୱଳ୍ପ ଭକ୍ତ ଓ ପୋଲିସ କର୍ମଚାରୀଙ୍କ ଦ୍ୱାରା ପୁନଃ ରଥ ଟଣା ଯାଇଥିଲା। ରଥ ବିନା ବାଧାରେ ମାଉସୀମା ମନ୍ଦିର ପହଞ୍ଚିଥିଲା। ଗତକାଲି ରଥ ଉପରେ ଠାକୁର ଓ ତଳେ ପୋଲିସ, ତହସିଲ, ବ୍ଲକ ପ୍ରଶାସନ, ଦେବୋତ୍ତର କମିଟି ସଦସ୍ୟ ଓ ପୂଜକ ହଇରାଣ ହୋଇଥିଲେ। ଆଜି ରଥ ଓ ଠାକୁରଙ୍କୁ ମାଉସୀମା ମନ୍ଦିରରେ ପହଞ୍ଚିବା ପରେ ସମସ୍ତେ ଭାବବିହ୍ୱଳ ହେବା ସହ ଆଶ୍ୱସ୍ତ ହୋଇଥିଲେ। ପହଣ୍ଡି ପରେ ତିନି ଠାକୁର ଆଡ଼ପ ମଣ୍ଡପରେ ବିଜେ କରିଥିଲେ। ସନ୍ଧ୍ୟାରେ ଭକ୍ତଙ୍କୁ ମତ୍ସ୍ୟ ଅବତାରରେ ଦର୍ଶନ ଦେଇଛନ୍ତି। ଦ୍ୱିତୀୟ ଦିନର ରଥଟଣା ସମୟରେ ତହସିଲଦାର ମହାରଣା, ଏସ୍ଡିପିଓ ଦେବେନ୍ଦ୍ର ମଲ୍ଲିକ, ଥାନା ଅଧିକାରୀ ତ୍ରିନାଥ ତୋଟାପାଡ଼ିଆ, ଏସ୍ଆଇ ବଧୁଭର ସାହୁ, ଏସ୍ଆଇ ଗୁପ୍ତେଶ୍ୱର ଗୌଡ଼, ରାଜସ୍ୱ ସୁପରଭାଇଜର ସୋମନାଥ ମୁଦୁଲି, ନିରୀକ୍ଷକ ମଧୁସୂଦନ ଖେମୁଣ୍ଡୁ, ଦେବୋତ୍ତର କମିଟି ସଦସ୍ୟ, ସ୍ଥାନୀୟ ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀ ଉପସ୍ଥିତ ଥିଲେ। ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।